ସୁବର୍ଣ୍ଣପୁର ଜିଲ୍ଲା ବିନିକା ମହାନଦୀ ବ୍ରିଜ୍ ଉପରୁ ଡେଇଁଲେ ଦୁଇ ନାବାଳିକା। ମାଛ ମାରୁଥିବା ଲୋକ ଏମାନଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ବିନିକା ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନାବାଳିକା ଦୁଇ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଦୁଇ ନାବାଳିକାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜଣେ ନାବାଳିକା ବିନିକା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣକ ବୌଦ୍ଧ ଅଞ୍ଚଳର ବୋଲି ଜଣାପଡ଼ିଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ନଦୀକୁ ସେମାନେ ଡେଇଁଲେ ତାହା ଜଣାପଡ଼ିନି। ପୋଲିସ ଘଟଣାର ତଦନ୍ତ କରୁଛି। ଏ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ମହାନଦୀ ବ୍ରିଜ୍ ଉପରୁ ଦୁଇ ଜଣ ନାବାଳିକା ଡେଇଁ ପଡ଼ିଛନ୍ତି। ମାଛ ମାରୁଥିବା ଲୋକମାନେ ଏ ଦୃଶ୍ୟ ଦେଖିବା ପରେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ତେବେ ଘଟଣାସ୍ଥଳରେ ବିନିକା ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଥିଲେ। ନାବାଳିକା ଦୁଇ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବସଷ୍ଟାଣ୍ଡକୁ ଆଇଲା ବେଳକୁ ବ୍ରିଜ୍ ମଝାରେ ଦେଖିଲି। ଯେତେବେଳେ ଚିହ୍ନି ପାରିଲେ, ମୁଇଁ ରୁହ ବୋଲା ବେଳକୁ ସେ ବ୍ରିଜ୍ରୁ ଫିକି ହେଇଗଲେ। ଫିକି ହେଇକି ତାଙ୍କୁ ପଞ୍ଚେଇକି, ମୁଇଁ ପାଣିରେ ଫିକି ହେଇକି ତାଙ୍କୁ ଧରିକି ଆସିକି ମେଡ଼ିକାଲକୁ ଅଣା ହେଇଛି।
ନାୟକ ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଦଧିବାମନ, କିଛି କାରଣ ସ୍ପଷ୍ଟ ହେଲାଣି କି? ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଦୁଇ ଜଣ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ହଁ, ଦେଖନ୍ତୁ ନଳିନୀ, ଏ ସୁବର୍ଣ୍ଣପୁର ଜିଲ୍ଲା ଯୋଉ ବିନିକା ମହାନଦୀ ପୋଲ ଉପରୁ ଦୁଇ ଜଣ ନାବାଳିକା, ଯେହେତୁ ଏବେ ମହାନଦୀରେ ପ୍ରବଳ ପାଣିର ପ୍ରଖର ରହିଛି, ତେଣୁ ଯେତେବେଳେ ସେମାନେ ଦୁଇ ଜଣ ନାବାଳିକା ନଦୀ ଭିତରକୁ ବ୍ରିଜ ଉପରୁ ଡେଇଁଥିଲେ, ଯେହେତୁ ଅତ୍ୟଧିକ ପାଣି ରହିଛି, ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ଆଉ ଯେତେବେଳେ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ଦେଖିଥିଲେ, ସେମାନେ ତାଙ୍କୁ ଉଦ୍ଧାର କରିବାରେ ଲାଗି ପଡିଥିଲେ। ଆଉ ତାଙ୍କ ଅବସ୍ଥା ଏବେ ସ୍ୱାଭାବିକ ରହିଛି, କାହିଁକି ନା ସେମାନଙ୍କର ଅବସ୍ଥା ଏବେ ଠିକ ଠାକ ରହିଛି। ବିନିକା ଡାକ୍ତରଖାନାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେଠି ଅତ୍ୟଧିକ ଅଧିକ ଚିକିତ୍ସା କରାଯିବ। ଆଉ କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଜଣା ପଡିନାହିଁ କେଉଁ କାରଣରୁ ସେମାନେ ଏ ଦୁଇ ଜଣ ନାବାଳିକା ଡେଇଁଛନ୍ତି। ଜଣେ ବିନିକା ଅଞ୍ଚଳର ହୋଇଥିବା ବେଳେ ଆଉ ଜଣେ ବୌଦ୍ଧ ଅଞ୍ଚଳର ବୋଲି ଜଣାପଡିଛି। କିନ୍ତୁ ତାଙ୍କର ପ୍ରକୃତ କାରଣ, ଦୁଇ ଜଣ ନାବାଳିକା ଏ ମହାନଦୀ ବ୍ରିଜ ଉପରୁ ନଦୀକୁ ଡେଇଁବା କାରଣ କଣ ଏପର୍ଯ୍ୟନ୍ତ ଜଣାପଡିନାହିଁ। ବିନିକା ପୋଲିସ ମଧ୍ୟ ସେମାନଙ୍କୁ ଦୁଇ ଜଣ ନାବାଳିକାଙ୍କୁ ଡାକ୍ତରଖାନା ଭିତରେ ଚିକିତ୍ସା ପରେ କିଛି ସମୟ ପଚରା ଉଚରା ମଧ୍ୟ କରିଥିଲା। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ କରୁଛି। ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ସେ ଉଭୟ ଯୋଉ ନାବାଳିକା କାହିଁକି ସେମାନେ ବ୍ରିଜ ଉପରୁ ତଳକୁ ଡେଇଁଲେ। ଯଦି ନଦୀରେ ଏବେ ଅତ୍ୟଧିକ ପାଣି ନଥାନ୍ତା, ତାହେଲେ ସେମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ହେଇଥାନ୍ତା। ଏବେ ଯେହେତୁ ନଦୀରେ ପୂର୍ଣ୍ଣ ମାତ୍ରାରେ ପାଣି ରହିଛି, ସେମାନେ ଯେତେବେଳେ ଡେଇଁବା ପରେ ସେମାନେ ପାଣିରେ ଭାସୁଥିଲେ। ଭାସିବା ଦେଖିବା ପରେ ମତ୍ସ୍ୟଜୀବୀ ମାନେ ଉଦ୍ଧାର କରି ନଦୀ କୂଳକୁ ଆଣିବା ପରେ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଥିଲା, ତାଙ୍କୁ ବିନିକା ଡାକ୍ତରଖାନାକୁ ଆଣିଥିଲା। ଏବେ ସେମାନଙ୍କର ଅବସ୍ଥା ଠିକ ରହିଛି। ଏବେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ନଳିନୀ।
ଓକେ ଦଧିବାମନ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।